100 ଗ୍ରାମ ଶାଗ ଖାଇବା କଥା, 100 ଗ୍ରାମ ଫଳ ଖାଇବା, ଫଳମୂଳ ଖାଇବା କଥା, ଆଉ 100 ଗ୍ରାମ ଫୁଲ ଜାତୀୟ ପନିପରିବା ଖାଇବା କଥା। 300 ଗ୍ରାମ ଜଣେ ଦିନକୁ ପନିପରିବା ଖାଇବା କଥା। କିନ୍ତୁ ଆପଣ ସତରେ କହିଲେ, କିଏ ଦିନକୁ 300 ଗ୍ରାମ ଖାଉଛି? ଖାଇପାରୁନାହାନ୍ତି। ଏଇଟା କେମିତି ସମ୍ଭବ ହେବ? ଯଦି ବାଡ଼ି ବଗିଚା ଆମେ ଚାଷ କରିବା। ବର୍ତ୍ତମାନ ଆମର କିଚେନ୍ ଗାର୍ଡେନ୍ ସୋସାଇଟି ଭୁବନେଶ୍ୱର ହେଇଛି, ସେ ଛାତ ଉପରେ ଗୋଟେ ଅତୀତରେ ଆପଣ ମନେ ଥିବ, ଗତ ସରକାର କରୁଥିଲେ, ଏବେ ସରକାର କରୁଛନ୍ତି ଯେ ରେନ୍ ୱାଟର ହାର୍ଭେଷ୍ଟିଂ, ଛାତ ଉପରେ ଯଦି ଆପଣ ବର୍ଷା ଜଳ ଅମଳ କରିବେ, ବି ସାହାଯ୍ୟ ଦିଆହେଉଛି। ଏବେ ତ ମଧ୍ୟ କରାଗଲାଣି, ଛାତ ଉପରେ ଯଦି ଆପଣ ସୋଲାର ଏନର୍ଜି, ସୌର ଶକ୍ତିକି ଯଦି ବ୍ୟବହାର କରିପାରିବେ, ତାହେଲେ ମଧ୍ୟ 60% ସବସିଡି ଅଛି ଷ୍ଟେଟ୍ ଆଉ ସେଣ୍ଟର। ତାହେଲେ କ'ଣ ହେବ ସେ?
ପ୍ଲାନିଂ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ବହୁତ ପ୍ରସ୍ତାବ, ବଢ଼ିଆ ବଢ଼ିଆ ପ୍ରସ୍ତାବ ଦେଇଛନ୍ତି। ଆଉ ଆମେ କିଛି ସୁଯୋଗ ନେବା। ଆମ ଗହଣରେ ବହୁ ଆକର୍ଷଣୀୟ ଅତିଥି ଆସି ପହଞ୍ଚିଛନ୍ତି। ଶ୍ରୀ
ସମସ୍ତଙ୍କୁ ଧନ୍ୟବାଦ ଏବଂ ପ୍ରଣାମ ଜଣାଉଛି। ଆମକୁ ଏ ଯେଉଁ କ୍ଲାଇମେଟ୍ ଚେଞ୍ଜେସ୍, ବର୍ତ୍ତମାନ ଯେଉଁ ଋତୁର ପରିବର୍ତ୍ତନ ହେଉଛି, ଜଳବାୟୁର ପରିବର୍ତ୍ତନ, ସେମାନଙ୍କୁ ଆଜି ଆମ ପାଖରେ ପାଇଛେ, ତାଙ୍କୁ କେତେ ଏବେ ସାର୍ ଯେଉଁ କଥା କହୁଥିଲେ, ଅନେକ ଉପାଧ୍ୟାୟ, ଅତ୍ୟଧିକ ଟେମ୍ପରେଚର ହେଉଛି, କାଳବୈଶାଖୀ ହେଉଛି ଏବଂ ବର୍ଷା ଋତୁରେ ଠିକ୍ ଋତୁରେ ବର୍ଷା ଆସୁନି, ଶୀତ ଦିନ ଠିକ୍ ସମୟରେ ହେଉନି, ଖରାଦିନ ହେଉନି, ଯେଉଁ ଋତୁର ପରିବର୍ତ୍ତନ ହେଉଛି, ସାରା ପୃଥିବୀରେ ବରଫ କେମିତି ତରଳୁଛି ଏବଂ ସବୁଆଡ଼େ ଯେଉଁଠି ମାଇନସ୍ ଆମେ ଯାଉଥିଲେ ଖରାଦିନେ ୟୁରୋପ କଣ୍ଟ୍ରି ଯାଉଥିଲେ ବୁଲିବା ପାଇଁ, ୟୁରୋପ କଣ୍ଟ୍ରି ମଧ୍ୟ 17 ଡିଗ୍ରୀ ହେଲାଣି ସେଠି ମଧ୍ୟ। ତାର ପରିବର୍ତ୍ତନ ବି ଆମେ କେମିତି ବଞ୍ଚିବା ଏବଂ ତା ପାଇଁ କେମିତି ନିରାପଦ ବନିବା, ସେଥିପାଇଁ ତାର ପାଇଁ ଆଜି ଯେଉଁମାନେ ପାଇଛନ୍ତି ଆମ ମଞ୍ଚରେ ଅନେକ ଇଏ ପାଇଛନ୍ତି। ମୁଁ
ଆପଣ ଯଦି ନଦୀଟା ଖାଲି ପଡ଼ିଲା, ତାପମାତ୍ରା ବଢ଼ିଯିବ। ଆପଣ ଦେଖନ୍ତୁ, ସୋନପୁର, ବୌଦ୍ଧ ସବୁବେଳେ ଟେମ୍ପରେଚର ସେଠି ଅଧିକ, କାରଣ ନଈରେ ପାଣି ନାହିଁ। ଆଉ ଗୋଟେ ଜିନିଷ ରହିବ, ଯେହେତୁ ଆପଣ କହିଲି କଂକ୍ରିଟ ଅର୍ବାନ, ସାର୍ କହୁଥିଲେ ଯୋଉ ଅର୍ବାନ ହିଟ୍ ଆଇଲ୍ୟାଣ୍ଡ, ଆପଣ ଭୁବନେଶ୍ୱରରେ ଯଦି ଟୋଟାଲ ଜିନିଷଟାକୁ କଂକ୍ରିଟ କରିଦେବେ, ଆଉ ସୂର୍ଯ୍ୟଙ୍କ ଆପଣ ଯୋଉ ତାପମାତ୍ରା କହୁଛନ୍ତି 45 ଡିଗ୍ରୀ, ସେଇଟା କୋଉ ତାପମାତ୍ରା ଜାଣିଛନ୍ତି? ସେଇଟା ହଉଛି ବାୟୁମଣ୍ଡଳ ତାପମାତ୍ରା, ଯୋଉଟା 10 ମିଟର ଭୂପୃଷ୍ଠରୁ ଅଧିକା ରହୁଛି। ଯଦି ଭୂପୃଷ୍ଠଟା ବହୁତ।
କ୍ଲାଇମେଟ୍ ଚେଞ୍ଜେସ୍, ଉତ୍ତପ୍ତ ସହର ଏବଂ ଉତ୍ତପ୍ତ ପରିବେଶ, ପରିବେଶକୁ ଆମେ କେମିତି ପରିବର୍ତ୍ତନ କରିବା, ତାକୁ ନେଇକରି ଏ ଯେଉଁ କାର୍ଯ୍ୟକ୍ରମ ଆଜି ହେଇଛି, ୱାନ୍ ଡେ ସେମିନାର, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଯେଉଁମାନେ ଆଜି ଅଛନ୍ତି, ଏ ଯେଉଁମାନେ ଷ୍ଟେକ୍ ହୋଲ୍ଡର ମାନେ, ଯେଉଁମାନେ ସବୁ ନେତୃତ୍ୱ ଦାୟିତ୍ୱ ନେଉଛନ୍ତି, ସେମାନେ ଯେଉଁ ଉପସ୍ଥିତ ରହିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା, ଧନ୍ୟବାଦ ଯେ ଆଜି ଅନେକ ଜିନିଷ ଆଇଆଇଟିର ପ୍ରଫେସର ଅଛନ୍ତି, ଯେଉଁମାନେ କ୍ଲାଇମେଟ୍ ଚେଞ୍ଜେସ୍ ଏନଭାୟରମେଣ୍ଟ ପାଇଁ ଯେଉଁମାନେ କାମ କରୁଛନ୍ତି ସେମାନେ ମଧ୍ୟ ଅଛନ୍ତି, ଅନେକ ଲୋକ ଏଥିରେ ମଧ୍ୟ ରହିକରି କାମ କରୁଛନ୍ତି। ସେଥିପାଇଁ ବହୁତ ବହୁତ ସାଧୁବାଦ ଏବଂ କୃତଜ୍ଞତା। ଆମେ ଜାଣିବା ଦରକାର, କାରଣ ଆମେ ରେନ୍ ୱାଟର ହାରଭେଷ୍ଟିଂର ହେଉ, ପଲିଥିନ୍ ଯେଉଁ ବର୍ତ୍ତମାନ ହେଉଛି ବାୟୋଡିଗ୍ରେଡେବଲ୍, ଆମେ ଯେଉଁ ପଲିଥିନ୍ ବ୍ୟବହାର କରିବା, କାଗଜ ଠୁଙ୍ଗା ହେଉ କିମ୍ବା କପଡ଼ା ବ୍ୟାଗ୍ ହେଉ, କିମ୍ବା ଆମେ ଏନଭାୟରମେଣ୍ଟ ପାଇଁ ଆମକୁ ଗଛ ଲଗାଇବାର ଆବଶ୍ୟକତା ରହିଛି ଏବଂ ଆମେ ନିଜେ ସନ୍ତୁଳିତ ରହିବା ପାଇଁ ବାରିରେ ଚାଷ କରିକି ଆମେ ନିଜେ ଇଏ କରିବା, ସାର ଇଏ କରିବାନି, ଯେଉଁଗୁଡ଼ା ଅଞ୍ଚଳ ପଲ୍ୟୁସନ୍ ପାଇଁ ଯେଉଁଟା କ୍ଷତିକାରକ ହେଉଛି ସେଠୁ କେମିତି ଦୂରେଇକି ରହିବା ପାଇଁ ଆମେ ହେଉଛି। ଆଉ ସବୁର ଯଦି ଆମେ ନିଜେ କହିବା ଯେ ନାଇଁ ଆମକୁ ଯିଏ ସରକାର ଅଛନ୍ତି କରିବେ କି ଅନ୍ୟ ଉପରେ ଦାୟୀ କରିବା, ତାହା ହେବ ନାହିଁ। ଆମେ ନିଜକୁ ଆମକୁ ନିଶ୍ଚିତ କରିବା। ଆମେ ଯେଉଁଟା କରିପାରିବା, ରେନ୍ ୱାଟର, ଆମେ ଯେଉଁ ଘରରେ ଯେଉଁ ୱେଷ୍ଟ ୱାଟର କରୁଛେ ତାକୁ କେମିତି ସଞ୍ଚିତ କରିବା, ଆମେ ଆଜି ପଲିଥିନ୍କି ବ୍ୟବହାର କରିବା ନାହିଁ ଏବଂ ଆମେ ଯେଉଁଟା ଜଳାଶୟ ଅଛି ସେ ଜଳାଶୟକୁ କେମିତି ପୁନରୁଦ୍ଧାର ହେଇପାରିବ, ଯେଉଁ ଅର୍ଗାନାଇଜେସନ୍ ଯେଉଁ ସଂସ୍ଥା ଦ୍ୱାରା ତାକୁ କେମିତି ଜଳାଶୟ ପୁନରୁଦ୍ଧାର କରିପାରିବା, ଗଛଟିଏ ଲଗାଇ ପାରିବା ଏବଂ ପରିବେଶ ସୁରକ୍ଷା ପାଇଁ କଂକ୍ରିଟ ରାସ୍ତା ନ କରିକିରି ଆମେ କଂକ୍ରିଟ ରାସ୍ତା ନ କରି ରେନ୍ ୱାଟର ହାରଭେଷ୍ଟିଂ କେମିତି ହେଇପାରିବ ତା ପ୍ରତି ଯତ୍ନବାନ ହେବା ଉଚିତ। ତେଣୁକରି ଆଜିର ଯେଉଁ ସେମିନାର, ଆଜିର ଯେଉଁ କ୍ଲାଇମେଟ୍ ଚେଞ୍ଜେସ୍ ପାଇଁ ଆଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ମୁଁ କୃତଜ୍ଞତା ଧନ୍ୟବାଦ ଦେଉଛି। ଆସତେ ସେମାନଙ୍କୁ କେବେ ବି ଆଉ ଉଠା, କାରଣ ସେମାନଙ୍କୁ ଦିଆଯାଇଛି, ଲ୍ୟାଣ୍ଡ ରାଇଟ୍ସ ଦିଆଯାଇଛି ଏବଂ ସେମାନଙ୍କୁ ମଧ୍ୟ ଘର ଦିଆଯାଉଛି। ଯେଉଁମାନେ ଟେନେବୁଲ୍ ଅଛନ୍ତି, ଅନଟେନେବୁଲ୍ ସବୁର ସର୍ଭେ ହେଇଛି, ଆଉ ଉଷା ସର୍ଭେ ହେଇଛି, ରେ ସର୍ଭେ ହେଇଛି। ଯେଉଁମାନେ ସର୍ଭେର ଅନ୍ତର୍ଭୁକ୍ତ ସେମାନଙ୍କୁ ହେବନି। ଯେଉଁମାନେ ନୂଆ କରିବେ, ଏବେ କୁହାହେଇଯାଇଛି, ଯେଉଁମାନେ ଆସି ବସ୍ତିରେ ଘର କରି ନୂଆ କରିବେ ସେମାନଙ୍କୁ ଆମେ ହଟେଇ ଦେବା ପାଇଁ ହେବ। ତେଣୁକରି ନିଶ୍ଚିତ ରୂପେ ଯେଉଁମାନେ ରହିଛନ୍ତି ସେମାନେ ପାଇବା ପାଇଁ ଯୋଗ୍ୟ ପାଇବେ।
ପଚାରୁଥିଲେ ଭାଇ ବାଣ୍ଟିତେ ଏହାର ପ୍ରକୃତ ଉଦ୍ଦେଶ୍ୟ କ'ଣ? ଆମର IIC ତ 30 ବର୍ଷ ଅନୁଷ୍ଠାନ ବିଭିନ୍ନ।
ମୁଁ ଭାବୁଥିଲି ଆସିଲା ବେଳେ ଏ ପ୍ରଚଣ୍ଡ ରୌଦ୍ର ତାପରେ ବା ଯାହା ଟେମ୍ପରେଚର ହେଇଛି ଆଜିର, ବାହାରେ 5 ମିନିଟ୍ 10 ମିନିଟ୍ ଛିଡ଼ା ହେଇଯିବ, ଏତେ ଗ୍ରୀଷ୍ମ ପ୍ରବାହ ହେଉଛି, ଦେହରୁ ଏତେ ଝାଳ ବୋହୁଛି। ଆମେ ଏ ଭିତରେ ବସିଛେ ଜଣା ପଡ଼ୁନା, କିନ୍ତୁ ବାହାରକୁ ଗଲେ ସମସ୍ତେ ଅନୁଭବ କରିବେ କେତେ କଷ୍ଟଦାୟକ ହେଇଛି ଜୀବନ। ଏବଂ ଆଜି ପେପରରେ ମୁଁ ଦେଖୁଥିଲି ଅଛି ଗୋଟିଏ ସମ୍ବାଦ କି ସମାଜ, ଆସନ୍ତା 7 ଦିନ, ଆସନ୍ତା ସପ୍ତାହ ଭିତରେ 5 ଡିଗ୍ରୀ ବଢ଼ିବ ଟେମ୍ପରେଚର। ମୋତେ ଲାଗୁଛି ଆଜି ବୋଧେ 40, 41 ହେଇପାରେ, 5 ଡିଗ୍ରୀ, 46। ଆପଣମାନେ ଯେଉଁମାନେ 99 ମସିହା, 99 ମସିହା, 2000 99ରେ ମହାବାତ୍ୟା ହେଇଥିଲା, 2000 କିମ୍ବା 2001ରେ ଏଇ ଟେମ୍ପରେଚରଟାକୁ ଆମେ ଫେସ୍ କଲେ। ସନଷ୍ଟ୍ରୋକ୍ ଆମେ ପିଲାଦିନେ ଶୁଣିଥିଲୁ, କିନ୍ତୁ ସନଷ୍ଟ୍ରୋକରେ ଲୋକମାନେ ମରିଯାଆନ୍ତି, ଲୋକମାନେ ପ୍ରାଣତ୍ୟାଗ କରନ୍ତି। ସୂର୍ଯ୍ୟର ଏତେ ପ୍ରକୋପ ଆମେ ତାକୁ ସହିପାରିବା ନାହିଁ, ସେଇ ବର୍ଷ ଆମେ ଅନୁମାନ କରୁ ବା ସେଇ ବର୍ଷ ଆମେ ତାକୁ ଅନୁଭବ କରୁ। ସହଭାଗୀ ବିକାଶ ମଞ୍ଚର ନବୀକରଣ ପୁଣି ଥରେ କରାଗଲା ଦ୍ୱିତୀୟ ଭାଗରେ, ପରବର୍ତ୍ତୀ ଅବସ୍ଥାରେ ପୁଣି ଚାଲିବ।
ଯେଉଁ ଆସୋସିଏସନ ସବୁ ବାଦ ପଡ଼ିଯାଇଥିଲେ ଆମେ ଏଥିରେ ତାକୁ ସାମିଲ କରିଛେ ଏବଂ ଏ ସଂକଳ୍ପ ଆହୁରି ଆଗକୁ ବଢ଼ି ବଢ଼ିଯିବ। ତ ବର୍ତ୍ତମାନ ଧନ୍ୟବାଦ ଅର୍ପଣ କରିବା ପାଇଁ।
ଆପଣମାନେ ତ 10:30, 11ଟା ବେଳଠାରୁ ସମସ୍ତେ ଶୁଣୁଛନ୍ତି ଆମର ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ସମସ୍ତଙ୍କୁ, ଆଇଆଇସିର ଚେୟାରମ୍ୟାନ୍, ଆଇଆଇସିର ଡାଇରେକ୍ଟର, ଆମର ଭୁବନେଶ୍ୱର ମଧ୍ୟ ଭୁବନେଶ୍ୱର ଏକାମ୍ରର ମାନ୍ୟବର ବିଧାୟକଙ୍କ ଠାରୁ ଆପଣ ଶୁଣିଲେ। ବର୍ତ୍ତମାନ ଆମର ଇନାଗୁରାଲ ସେସନର ଅନ୍ତିମ ପର୍ଯ୍ୟାୟ। କୌଣସି ସରକାର ଯେତେ ଚେଷ୍ଟା କଲେ ବି ଯଦି ଆପଣମାନେ ଚେଷ୍ଟା ନ କରିବେ, ତାହେଲେ କୌଣସି କାର୍ଯ୍ୟକ୍ରମ ସଫଳ ହେବ ନାହିଁ। ତ ଆମର 200ରୁ ଉର୍ଦ୍ଧ୍ୱ ଲୋକ ବସିଛନ୍ତି। କହିପାରିବେ ଆଜି ଗୋଟେ ବିଶେଷ ଦିନ, ଆଜି କଣ? ବଡ଼ ପାଟିରେ ଶୁଭୁନି କିଛି। ମହାସଂଘ ଦିବସ। ବହୁତ ବହୁତ ଧନ୍ୟବାଦ। ଆଜି ହେଉଛି ମାତୃ ଦିବସ। ଆମର ଆସନ୍ତା କାଲି ରହିଛି, କିନ୍ତୁ ଆଜି ଆମେ ତାକୁ ସେଲିବ୍ରେଟ କରିଦଉଛୁ, ଯେହେତୁ ଆମ ସାଙ୍ଗରେ ଆଜି 70% ମା ମାନେ ରହିଛନ୍ତି ସମସ୍ତେ। ଆପଣ ମୁଁ ଗୋଟେ ଛୋଟିଆ ଉଦାହରଣ ଦଉଛି। ଆମେ ବ୍ୟାଙ୍କକ୍ ଯାଇଥିଲୁ, ଗୋଟେ ପ୍ରୋଗ୍ରାମ ଥିଲା। ବ୍ୟାଙ୍କକରେ ଆପଣମାନେ ବସ୍ତି ଦେଖିବା ପାଇଁ ପାଇବେ ନାହିଁ। ବସ୍ତି ଅଛି, ବସ୍ତି ପାଇଁ ଆଇନ କାନୁନ ଅଛି, କିନ୍ତୁ ଏତେ ପରିଷ୍କାର, ଏତେ ଚିକଣ ତାଙ୍କର ଘର, ତାଙ୍କର ସିଷ୍ଟମାଟିକ ଏତେ ରହିଛି, ସେଠି କହିବା ପାଇଁ ବି ଇଚ୍ଛା ହବନି ସେ ଗୋଟେ ବସ୍ତି। ଆମର ଭୁବନେଶ୍ୱରରେ କଣ ପାଇଁ ସେଟା ସମ୍ଭବ ହେଇପାରିବ ନାହିଁ? ଆମେ ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖିପାରୁଛେ, ଆମର ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିପାରିବାନି? ଜଣେ ଦେଖିକିରି କାହିଁକି କହିବ ଆମକୁ ଏଇଟା ବସ୍ତି ବୋଲି? ସକାଳୁ ସନ୍ଧ୍ୟା, ଖରାବେଳେ ସବୁବେଳେ ଆମର ଅନବରତ ସଫେଇ କର୍ମଚାରୀ ସଫା କରି ଚାଲିଛନ୍ତି। ଆମେ କିନ୍ତୁ ଅଳିଆ କରି ଚାଲିଛୁ। ସେଟା ଆମର ଉତ୍ତରଦାୟିତ୍ୱ ନୁହଁ? ଆମେ ତା ପାଇଁ ହିଁ ଦାୟୀ। ଯଦି ଆମର
ବଞ୍ଚେଇବା ଆମ ସମସ୍ତଙ୍କର ଦାୟିତ୍ୱ। ପରିବେଶ ଧୀରେ ଧୀରେ ନଷ୍ଟ ହେବାକୁ ବସିଛି। ବିଶେଷ ଭାବରେ ବର୍ଷ ସାରା ଆମେ ତିନୋଟି ଋତୁକୁ ଅନୁଭବ କରୁ: ବର୍ଷା, ଖରା ଏବଂ ଶୀତ। ଶୀତକୁ ଆମେ ପ୍ରାୟ ଭୁଲିଗଲୁଣି ଏବଂ ଯେଉଁଭଳି ଭାବେ ଖରା ବା ରୌଦ୍ର ତାପ ପ୍ରଚଣ୍ଡ ଆକାରରେ ହେଉଛି, ମଣିଷଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେଉଛି। କାହା କେଉଁଠି ସନଷ୍ଟ୍ରୋକ୍, ବିଶେଷ ଭାବରେ ଗରିବ ଲୋକ ତା ଦେହରେ ବେଶୀ ପ୍ରଭାବିତ ହେଉଛନ୍ତି, ଯେଉଁମାନେ ଦିନ ମଜୁରିଆ।
ଖଟିଲେ, ଦିନରେ ଖଟିଲେ ରାତିରେ ଖାଇବେ, ସେମାନେ ବେଶୀ ପ୍ରଭାବିତ ହେଉଛନ୍ତି। ତାଙ୍କ ପାଇଁ ସରକାର କେବଳ ନୁହେଁ, ମୁଁ ତ କହିବି ବିଭିନ୍ନ ଭଲେଣ୍ଟିୟର ଅର୍ଗାନାଇଜେସନ୍, ବିଭିନ୍ନ ସମାଜସେବୀ, ଏମାନେ ସମସ୍ତେ ଚିନ୍ତା କରୁଛନ୍ତି। କିନ୍ତୁ ଆହୁରି ଆମକୁ ଆମର ଦାୟିତ୍ୱ, ଯେଉଁମାନେ ଦିନ ମଜୁରିଆ ହୁଅନ୍ତୁ, ଦୋକାନୀ ହୁଅନ୍ତୁ, ପ୍ରତିଦିନ ଯେଉଁମାନେ ସଂଗ୍ରାମ କରୁଛନ୍ତି ସମାଜରେ, ତାଙ୍କ ପାଇଁ ଚିନ୍ତା କରିବା, ତାଙ୍କ ପାଇଁ ବିକାଶ କରିବାର ସମୟ ଆସିଛି। ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ହେବା କଥା ପରିବେଶକୁ କିଭଳି ଭାବେ ରକ୍ଷା କରାଯାଇପାରିବ ପ୍ରାକୃତିକ ଉପାୟରେ। ଘରେ ଏସି ଲଗେଇଦେଲେ ଯେ ସମାଜ ଥଣ୍ଡା ହେଇଯିବ ସେ କଥା ନୁହେଁ। ଘରେ ଏସି ଲଗେଇଲେ କିଛି ସମୟ ପାଇଁ ସେ ରୁମ୍ଟା ଥଣ୍ଡା ହେଇପାରେ, କିନ୍ତୁ ବାହାରେ ଯଦି ଆମେ 10ଟି ଗଛ ଲଗେଇବେ ତାହେଲେ ଟେମ୍ପରେଚରର ରକ୍ଷା ହେଇପାରିବ। ଏବଂ ଗଛ ବଞ୍ଚିଲେ, ଗଛର ଗୋଟିଏ ଧର୍ମ ହେଉଛି ବିଷକୁ ନିଜେ ସଂଗ୍ରହ କରେ, ଅମୃତକୁ ଛାଡ଼େ। ତେଣୁ ଗଛ ଯେତେ ଲଗେଇବା ସମାଜର ରକ୍ଷା ହେଇପାରିବ। ଏ ପରିପ୍ରେକ୍ଷୀରେ ଏ ଅନୁଷ୍ଠାନକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ବ୍ୟବହାର କରିବା, କମ୍ ଇଲେକ୍ଟ୍ରିକ୍ ବ୍ୟବହାର କରିବା, ତାହେଲେ ନିଶ୍ଚିତ ଭାବେ ସମାଜର ପୁଣି ଥରେ ଏ ଯେଉଁ ପୂର୍ବ ଭଳି ଥିଲା ସମାଜ, ସେ ସମାଜ ଫେରିଆସିବ।
ଆଉ ଗୋଟେ କଥା ଦେଖିବାକୁ ମିଳୁଛି।
ସହରୀ ଗରିବ ଲୋକ, ଯେତେ ଉତ୍ତାପ ବଢ଼ୁଛି ସେଇମାନେ ସବୁଠୁ ବେଶୀ କଷ୍ଟ ପାଉଛନ୍ତି। ବାହାରେ ଭେଣ୍ଡର୍ସ ମାନେ କାମ କରୁଛନ୍ତି, ଯେଉଁମାନେ ଦିନ ମଜୁରିଆ ସେ ବାହାରକୁ ଯାଉଛି। ତେଣୁ ଏହାଦ୍ୱାରା ଜଳବାୟୁ ପରିବର୍ତ୍ତନରେ ସବୁଠୁ ୱର୍ଷ୍ଟ ସଫର ରହୁଛନ୍ତି ସେଇମାନେ ଅର୍ବାନ୍। ତେଣୁ ସେମାନେ କିଭଳି ଭାବରେ ଏଥିରେ ପରିବର୍ତ୍ତନ ଆଣିପାରିବେ, ସରକାରଙ୍କୁ ସେମାନେ କହିବେ, ପରାମର୍ଶ ଦେବେ, ଦାବି କରିବେ ଯେ ଆମକୁ ଏଭଳି ଏକ ସହର ଦରକାର, ଏଭଳି ଏକ ବସ୍ତି ଦରକାର, ଏଭଳି ଏକ ଘର ଦରକାର ଯେଉଁଠିକି ଆମେ ଜଳବାୟୁ ପରିବର୍ତ୍ତନ ହଉ କିଛି ଅସୁବିଧା ନାହିଁ, ଆମେ କିନ୍ତୁ ଯେମିତି ସୁରକ୍ଷିତ ରହିବୁ ଏବଂ ତା ପାଇଁ ଆମେ କ'ଣ ଆବଶ୍ୟକ ପଦକ୍ଷେପ ନେବୁ ସେ ବିଷୟରେ ଆମେ ଚିନ୍ତା କରିବୁ।
ଆମେ ଦେଖିଲୁ ଆଜି ଏଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାର ଯେଉଁ ଭାର ନେଇଛନ୍ତି ଜ୍ୟାଦାତର ମା ମାନେ ଏଠି ଅଛନ୍ତି, ଅଧିକ ମା ମାନେ, ତ ଏଥିରେ କ'ଣ ପାଇଁ କେଉଁ ଲକ୍ଷ୍ୟ ରଖିକି ଆମେ?
ମା ମାନେ ହେଉଛନ୍ତି ଯେଉଁ କହିଲା ବେଳେ ଘରର ସେମାନେ ମୁଖ୍ୟ। ଏମାନେ ଭଲ ମୋଟିଭେଟର୍ସ, ମାନେ ସମସ୍ତେ ଅନ୍ୟମାନଙ୍କୁ ମୋଟିଭେଟ୍ କରିପାରନ୍ତି, ପ୍ରେରଣା ଦେଇପାରନ୍ତି ଏବଂ ମାଆମାନଙ୍କ ଦ୍ୱାରା ହିଁ ଏ ସମାଜ, ଏ ସହର ସମସ୍ତେ ସଚେତନ ହେବେ। ଏବଂ ସେମାନେ ଆମର ଯେଉଁ ଅଛି 15ଟି ସିଟିରେ ଆମେ 15ଟି କମ୍ୟୁନିଟିରେ ଆରମ୍ଭ କରିଛୁ, ଏଥିରେ ବସ୍ତି ବିକାଶ ସମିତିରେ ମାନେ ମେମ୍ବର, କ୍ଲାଇମେଟ୍ ଆକ୍ସନ୍ ଟିମ୍ସ ଯେଉଁ ଅଛି କ୍ୟାଟ୍ର ମେମ୍ବର୍ସ ହେଉଛନ୍ତି ବିଶେଷ କରି ୟଙ୍ଗ ୟୁଥ୍ ମାନେ, ୟୁଥ୍ ଏବଂ ଓମେନ୍ ମାନେ ତା'ର ମେମ୍ବର୍ସ। ଏବଂ ସେମିତି ଜେଣ୍ଡର ଆକ୍ସନ୍ ଟିମ୍ ବି ଅଛି, ବସ୍ତି ବିକାଶ ସମିତି, କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ୍, ଏଗୁଡ଼ିକ ଆମେ ସଂଗଠନ ସବୁ ଗଠନ କରୁଛୁ, ଯଦ୍ୱାରା କି ସେମାନେ 5 କଥା 10 କଥା ନିଜେ ବସି ଆଲୋଚନା କରି ନିଷ୍ପତ୍ତି ନେଇ ନିଜ ଅଞ୍ଚଳକୁ, ନିଜ ବସ୍ତିକୁ, ନିଜ ସହରକୁ କିଭଳି ଭାବରେ ସୁରକ୍ଷିତ ରଖିପାରିବେ ଏବଂ ଜଳବାୟୁ ସମ୍ପର୍କିତ ଯେଉଁ କ୍ଷେତ୍ର ଅଛି ସେ ବିଷୟରେ ନିଜେ ସଚେତନ ହେବେ ଏବଂ ସରକାରଙ୍କୁ ବି ସେ ବିଷୟରେ ଜଣାଇବେ ଯେ ଆମକୁ ଏଇଭଳି ଏକ ସମାଜ ଦରକାର, ଆମକୁ ଏଇଭଳି ଏକ ବସ୍ତି ଦରକାର। ତାହେଲେ ଯାଇ ସରକାର ବୁଝିବେ ଏବଂ ତାର ସମାଧାନ କରିପାରିବେ।